ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ଦାବିରେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଘରକୁ ଘର ବୁଲି ଦସ୍ତଖତ ସଂଗ୍ରହ ଅଭିଯାନ ଅବ୍ୟାହତ ରହିଛି।
ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ମଞ୍ଚର ବହୁ ସଦସ୍ୟ ଯୋଗଦେଇ ଦସ୍ତଖତ ସଂଗ୍ରହ କରିଥିଲେ। ଆଜି ନେହେରୁ ନଗର, ଲାଞ୍ଜିପଲ୍ଲୀ, ପ୍ରେମନଗର ସମେତ ବହୁ ସାହି ଗଳି ବୁଲି ଦସ୍ତଖତ ସଂଗ୍ରହ କରିଥିଲେ ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟମାନେ। ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ଦାବି ନେଇ ସଂଘ ପକ୍ଷରୁ ବହୁବାର ଆନ୍ଦୋଳନ ହୋଇଆସୁଛି। ଏହି ଆନ୍ଦୋଳନକୁ ଅଧିକ ତ୍ୱରାନ୍ୱିତ କରିବା ସହ ଜୋରଦାର କରିବା ପାଇଁ ମଞ୍ଚ ପକ୍ଷରୁ ସହରବାସୀଙ୍କ ଦସ୍ତଖତ ସଂଗ୍ରହ କରାଯାଇ ଦାବି ଉପସ୍ଥାପନ କରାଯାଉଛି। ଡକ୍ଟର ଭାସ୍କର ପାଢ଼ୀ, ଆଇନଜୀବୀ ପ୍ରଭାତ କୁମାର ମିଶ୍ର, ଲଳିତ ମୋହନ ସାହୁ, ରବୀନ୍ଦ୍ର କୁମାର ସାହୁ, ନୀଳମଣି ସାହୁ, ବିଦ୍ୟାଧର ମହାରଣା, ସୀମାଞ୍ଚଳ ପତିଙ୍କ ସମେତ ମଞ୍ଚର ବହୁ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଗାମୀ ଦିନରେ ସହରବାସୀଙ୍କ ମଧ୍ୟରେ ଅଧିକ ସଚେତନତା ସୃଷ୍ଟି କରିବା ସହ ଅଧିକ ଦସ୍ତଖତ ସଂଗ୍ରହ କରାଯାଇ ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।